ମାନିଲ ପ୍ରମୀଳାର ବାକ୍ୟ, ଚାଲି ଯାଉଥିଲୁ ସମର କ୍ଷେତ୍ରକୁ। ନାଇଁ ବାବା, ମାନଥରେ ପ୍ରମୀଳାର ବାକ୍ୟ। ସହଧର୍ମିଣୀ ସେ ହିତକାନ୍ତି ତୋର। ଆଉ ପିତାଙ୍କୁ ବୁଝାଇ ଫେରାଇ ଦିଅ ସେ ରାମର ଘରଣୀ। ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା ପୁତ୍ର, ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା।
ନାଇଁ ମାତା, ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ସେ ମାନବ ଜଟିଆକୁ କରିବି ମୋ ବିନାଶ। ହଁ ହଁ ମାତା, କରିବି ବିନାଶ।
ସୁଵିଜ୍ଞ ପଣ୍ଡିତ ଅଟୁଇନ୍ଦ୍ରଜିତ ଅବୁଝା ନ ହୁଅ ଧନ।
ମାତା।
ବୁଝରେ ମା। ସୁଵିଜ୍ଞ ପଣ୍ଡିତ ଅଟୁଇନ୍ଦ୍ରଜିତ ଅବୁଝା ନ ହୁଅ ଧନ। ମୁଁ କି ଗର୍ଭଧାରୀ ଜନନୀ ତୋ ପରି, ମୁଁ କି ଗର୍ଭଧାରୀ ଜନନୀ ତୋ ପରି, ମାନବ ଜନମ ଘର।
ମାତା।
ମାନ ମାନ ପ୍ରମୀଳାର ବାକ୍ୟ। ପିତା ପୁତ୍ର ଯେବେ ଅବୁଝ ହୋଇବ, କିଏ ଆଉ ବୁଝାଇବ? ଫେରାଇ ଦିଅ ବାବା, ଫେରାଇ ଦିଅ ସେ ଜନକ ନନ୍ଦନ। ଆଉ ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା। ପିତା ପୁତ୍ର ଯେବେ ଅବୁଝ ହୋଇବ, କିଏ ଆଉ ବୁଝାଇବ?
ନାଇଁ ମାତା।
ଏକା ସୀତା ଲାଗି ସ୍ୱର୍ଣ୍ଣମୟୀ ଲଙ୍କା, ଏକା ସୀତା ଲାଗି ସ୍ୱର୍ଣ୍ଣମୟୀ ଲଙ୍କା ହେଉଅଛି ଛାରଖାର। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ପୁତ୍ର।
ମାତା।
ପିତାଙ୍କୁ ବୁଝାଇ ଫେରାଇ ଦିଅ ସେ ରାମର ଘରଣୀ। ଆଉ ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା। ହଁ ବାବା, ତିଳେ ମାତ୍ରେ ରକ୍ଷା ପାଇଯାଉ ଏ ସ୍ୱର୍ଣ୍ଣମୟୀ ଲଙ୍କା।
ନାଇଁ ମାତା, ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ସେ ମାନବ ଜଟିଆକୁ କରିବେ ବିନାଶ। ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି। ହାଣିବି ହାଣିବି ସଂକଳ୍ପ କରୁଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ।
ଜୁହା ଭଗ୍ନୀ ସୁକାନ୍ତିକୁ ନେଇ ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ। ଫିଙ୍ଗିବି ଫିଙ୍ଗିବି ରାମର ଆଗର ବୁଦ୍ଧିକୁ ତାର ମୁଁ ହଜାଇବି, ତାର ବୁଦ୍ଧିକୁ ମୁଁ। ଫିଙ୍ଗିବି ଫିଙ୍ଗିବି ରାମର ଆଗର ବୁଦ୍ଧିକୁ ତାର ମୁଁ ହଜାଇବି, ତାର ବୁଦ୍ଧିକୁ ମୁଁ ହଜାଇ। ବାହୁନି ବାହୁନି କାନ୍ଦିବ ଚଟି, ଅଯୋଧ୍ୟା ଫେରିବ ମୁଁ ଦେଖିବି, ଅଯୋଧ୍ୟା ଫେରିବ। ତଡ଼ିବି ତଡ଼ିବି ବୃକ୍ଷ ବାନରୁ ବାଣା ନଳେ ତାଙ୍କୁ ମୁଁ ନାଚିବି, ବାଣା ନଳେ ତାକୁ। ପତ୍ରର ଖଣତା ପାପି ବିଭୀଷଣ କାହାର ହୋଇବ ମୁଁ ଦେଖିବି, କାହାର ହୋଇବ ମୁଁ ଦେଖିବି। ଆସୁଛି ମାତା, ସମର ପ୍ରାଙ୍ଗଣେ କରିବି ମୋ ମାୟା। ହଁ ହଁ ମାତା, ସମର ପ୍ରାଙ୍ଗଣେ କରିବି ମୋ ମାୟା।
ଏଡ଼େ ହତଭାଗିନୀଟାଏ ନା ମୁଁ। ନା ପାରିଲି ପୁତ୍ରଙ୍କୁ ବୁଝାଇ, ନା ପାରିଲି ସ୍ୱାମୀଙ୍କୁ ବୁଝାଇ। ଯେତେ ବାର ବୁଝାଇଲେ ସତ୍ତ୍ୱେ, ଯେତେ ବାର ବୁଝାଇଲେ ସତ୍ତ୍ୱେ ନ ମାନିନ ଚାଲିଗଲା ପୁତ୍ର ମୋର ସମର କ୍ଷେତ୍ରକୁ। ହଁ ରେ ମା, ଚାଲିଗଲା ପୁତ୍ର ମୋର ସମର କ୍ଷେତ୍ରକୁ। ହେ ମା ଲଙ୍କା ଦେବୀ, ତୋ ପାଖରେ ଏ ଅଭାଗିନୀର ଏତିକି ଦଇନି ମା, ଏ ଅଭାଗିନୀର ଏତିକି ଦଇନି। ମୋ ପୁତ୍ରକୁ ତ ଛତ୍ର ଛାୟା ତଳେ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ନଚେତ୍ ଚାହୁଁ ଚାହୁଁ ନେତ୍ର ଆଗରେ ଧ୍ୱଂସ ପାଇଯିବ ଏ ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ଚତୁର୍ଦିଗେ ଶୁଭିବ ଅସୁରମାନଙ୍କ ବିକଟାଳ ଗର୍ଜନରେ ମା, ଚତୁର୍ଦିଗେ ଶୁଭିବ ଅସୁରମାନଙ୍କ ବିକଟାଳ ଗର୍ଜନ। ନାଇଁ ମା, ବଞ୍ଚି ଥାଉ ଥାଉ ଏ ନେତ୍ର କେବେ ନ ଦେଖିପାରିବ।